ଦ୍ୱିପହର ଶୋଇକି ଉଠିଲା ପରେ ଏ ଖରା ଦିନରେ କ'ଣ ଟିକେ ଖାଇବାକୁ ମନ ହେଉଛି। ଗୁଡଲୁ ବି କହିଲା, "ମାମା, ମୁଁ କ'ଣ ଖାଇବି?" ତାହେଲେ ମୁଁ ଭାବିଲି କ'ଣ ବନେଇବି ବୋଲି। ସନ୍ଧ୍ୟାବେଳଟାରେ ରୋଷେଇ ଘରକୁ ଗଲି। ଯାଇକି ଦେଖିଲି ଅଧ କପ୍ ଓଟ୍ସ, ତା ସାଙ୍ଗକୁ ଅଧ କପ୍ ଚୁଡ଼ା ନେଲି। ଦୁଇଟା ଯାକ ପାଣିରେ ଭଲ ଭାବରେ ଧୋଇକିରି ବାହାର କରିଦେଲି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇଲି, ଟିକେ ନାକୁ ଜିରା ପକେଇଲି। ଅଧ କପ୍ ସୁଜି ନେଲି, କିନ୍ତୁ ତାର ଅଧା ପକେଇଲି, ମାନେ 1/4 କପ୍ ଆପଣ ନେଇପାରିବେ। ତା ସାଙ୍ଗରେ ଟିକେ ଲୁଣ। ଆଉ ଏଠି ମୋର ବତୁରା ହୋଇକି ରଖା ହେଇଥିଲା କଳା ଚଣା, ମାନେ ସୋଲି ଚଣା, ତାକୁ ମୁଠାଟେ ଏଡ଼୍ କରିଦେଲି, ଆଉ ଟିକେ ହେଲ୍ଦି ହେଇଯିବ। ଗୋଟେ ବାଇଗଣକୁ କାଟି ଆଣିଲି, ତାର ମୁଣ୍ଡିକୁ ଛଡ଼େଇଲି। ତାକୁ କ'ଣ କଲି, ତେଲରେ ବୁଡ଼େଇକିରି ଭଲ ଭାବରେ ତାୱାରେ ଘଷିଦେଲି। ମୋ ମା ଏମିତି ବାଇଗଣ ମୁଣ୍ଡି ବୁଡ଼େଇ ବୁଡ଼େଇ ପିଠା କରେ, ମୁଁ ସେଇଟା ଦେଖିଥିଲି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଚୁନ ଚୁନ କାଟିକି ସେ ପିଠଉରେ ଗୋଳେଇ ଦେଲି। ଭଲ ଭାବରେ ଗୋଳାଗୋଳି କରିଦେଲି। ଟିକେ ନାକୁ ପାଣି ଦରକାର ହେଲେ ଆଉ ଟିକେ ଦେଇପାରିବେ, କିନ୍ତୁ ଅତି ଅଧିକା ପତଳା କରିବେନି। ଚକୁଳି ପିଠା ବନେଇଲା ପିରି ତାୱାରେ ଗୋଲ ଗୋଲ ପିଠା କରିକିରି ବାହାର କରିନେଲି। ଗୁଡଲୁକୁ ଭାରି ସୁଆଦିଆ ଲାଗିଲା ଆଉ ମୋତେ ବି ଭାରି ସୁଆଦିଆ ଲାଗିଲା। କେବେ ଥରେ ଟ୍ରାଏ କରନ୍ତୁ।